ଚାଲିଛି ଧର୍ମର ମାସ, ପବିତ୍ର କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସରେ କାହିଁ କେତେ ଦୂରରୁ ହବିଷ୍ୟାଳୀମାନେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ବିଭିନ୍ନ ଶ୍ରୀକ୍ଷେତ୍ରରେ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଚଉରା ଦିଆଯାଇଛି, ସେମାନେ ରାଇ ଦାମୋଦର ପୂଜା ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ଦେଖନ୍ତୁ ଚିତ୍ର ଦେଖାଇବୁ, ବିଭିନ୍ନ ମଧ୍ୟ ସମସ୍ତ ସୁବିଧା ମଧ୍ୟ ଦିଆଯାଇଛି। କାରଣ ସେମାନଙ୍କୁ ଅଭଡ଼ା ମହାପ୍ରସାଦ ହେଉ କି ସେମାନଙ୍କୁ ବାସସ୍ଥାନ ହେଉ, ସମସ୍ତ ଦିଆଯାଇଛି। ଆମେ ଅଛୁ ବର୍ତ୍ତମାନ ବୃନ୍ଦାବତୀ ନିବାସରେ, କିନ୍ତୁ ଗୋଟେ ଅଭିଯୋଗ ଆସୁଛି ସେମାନଙ୍କ ଠାରୁ, କାରଣ ଯେହେତୁ କାର୍ତ୍ତିକ ମାସରେ ଲକ୍ଷାଧିକ ସଂଖ୍ୟାରେ ଶ୍ରୀମନ୍ଦିରରେ ଗହଳି ହେଉଛି, କାରଣ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଅଶେଷ ମାନେ ଧ୍ୟାନ ଦେଉଥିବା ବେଳେ ହବିଷ୍ୟାଳୀମାନଙ୍କୁ, କିନ୍ତୁ ଏଇଠି କେଉଁଠି କେଉଁଠି ସେବାୟତମାନେ ସେମାନଙ୍କୁ ଅଣଦେଖା କରୁଛନ୍ତି। କାରଣ ଆମେ ଗତକାଲି ଆପଣଙ୍କୁ ଦେଖେଇଥିଲୁ, କାରଣ ସେବାୟତମାନେ ଏକ ହବିଷ୍ୟାଳୀ ବୃଦ୍ଧା ମାଆଙ୍କୁ ତାଙ୍କୁ ଠେଲା ପେଲା କରିଥିଲେ, ସିଏ ମଧ୍ୟ ଅଭିଯୋଗ ଆଣିଥିଲେ। ତ ଏଇ ଅବସ୍ଥାରେ ସେମାନେ ମଧ୍ୟ ଗତି କରୁଛନ୍ତି, କାରଣ ସେମାନଙ୍କୁ ଠିକ୍ ସେ ଦର୍ଶନ କରାଯାଇପାରୁନି, କାରଣ ସେମାନେ ମଧ୍ୟ ଠେଲା ପେଲାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେମାନଙ୍କ ପାଇଁ କିଛି କୋହଳ ବ୍ୟବସ୍ଥା କରାଯାଉ, କାରଣ ସେମାନଙ୍କୁ କିପରି ପ୍ରାଧାନ୍ୟ ଦିଆଯାଉ, ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କରିବେ, କିପରି ଠେଲା ପେଲା ନ ହେବେ। କାରଣ ସେମାନେ ମଧ୍ୟ ବୃଦ୍ଧା ମାନେ, କାରଣ ଆପଣ ଦେଖିପାରୁଥିବେ ସବୁ ବୃଦ୍ଧା ମାନେ, କାରଣ ଏଇ ମାଆଙ୍କର ବୟସ ଦେଖୁଥିବେ, ବଙ୍କୁଲି ଭାଡ଼ି ଧରିଛନ୍ତି, କାରଣ ମାଆଙ୍କର ବୟସ ଯାହା ଆମେ ଅନୁମାନ କରୁଛୁ 80 ବୟସ ହେବ। ସିଏ ଯଦି ଏଇ ଠେଲା ପେଲାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କିପରି କରିବେ? ସେଇଟା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆମେ ଆଲୋଚନା କରିବା, କିଛି ମାଉସୀ ଅଛନ୍ତି ଆମ ସହିତ ଆଲୋଚନା କରିବା। ମା, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ଅଇଁଠା ଦାସ ପା।
ନାଁ କ'ଣ?
ନା, ଅଇଁଠା ଦାସ ପା ନା।
ଘର କୋଉଠି?
ଘର ହଉଛି କଣ୍ଟିଲ ନୀଳମାଧବ ରାଣୀଛିଲି ଆମ ନିଜ ଘର।
ଆଚ୍ଛା, ଯେ ବର୍ତ୍ତମାନ ଯୋଉ ରାଜ୍ୟ ସରକାର ଯୋଉ ଆପଣ ଦେଇଛନ୍ତି ସବୁ, ଏସବୁ ଆସିଛନ୍ତି, ଆପଣ ପୁରୀ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପବିତ୍ର ମାସ ଚାଲିଛି, ଆପଣ ରହୁଛନ୍ତି ଯେହେତୁ ବୃନ୍ଦାବନ ନିବାସରେ ରହୁଛନ୍ତି, ଆପଣ ସେ ଖଟ ପାଉଛନ୍ତି, ସବୁ ଚଉରା ପାଉଛନ୍ତି, ସବୁ କ'ଣ ସୁବିଧା ପାଉଛନ୍ତି?
ନାଇଁ, ସବୁ ବାଲ୍ଟିଠୁ ଖାଇବାଠୁ ଶୋଇବାଠୁ ସବୁ ବେଡ଼ ଦେଇଛନ୍ତି, ସବୁ ତକିଆ ମାଣ୍ଡି ସବୁ ଦେଇଛନ୍ତି। ଆଉ କ'ଣ?
ଏଠି ଆପଣ କିଛି ଅସୁବିଧା ହଉନି?
ନାଇଁ, ଅସୁବିଧା କିଛି ନାହିଁ।
ଖାଇବା ପିଇବା କିଛି ଅସୁବିଧା?
କିଛି କୋଉଥିରେ ଅସୁବିଧା ନାହିଁ। ଖାଇବା ପିଇବା, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା। ହଁ।
ଗୋଟେ ଅଭିଯୋଗ ଆସୁଛି ଯେ ଆପଣ ଯେହେତୁ ଗହଳି ହେଉଛି ଶ୍ରୀମନ୍ଦିରରେ, ସେ ଠେଲା ପେଲାରେ ଆପଣ କିପରି ଦର୍ଶନ କରୁଛନ୍ତି?
ଆଉ କ'ଣ କରିବା, ହେମିତି ଟିକେ ଠେଲା ପେଲା ହେଇକିରି ଯାଉଛୁ। ଯିଏ ଯାଇପାରିଲା ଯାଇପାରିଲା, ଯିଏ ଦଳି ହେଇଗଲା ହେଇଗଲା, ଏମିତି ହେଉଛି। ଆଉ କ'ଣ? ହଁ, ଏତିକି ହେଉଛି କଥା।
ସେ ଭିତରେ ଯୋଉ ଆପଣ ପୋଲିସ ଅଛନ୍ତି ଭିତରେ, ମନ୍ଦିର ଭିତରେ ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ପଣ୍ଡା, ପୂଜା ପଣ୍ଡା ସବୁ ସେବାୟତ ମାନେ ଅଛନ୍ତି, ସେମାନେ ଆପଣଙ୍କୁ ଭିଡ଼ି ଆଣୁଛନ୍ତି, ମା ଆପଣ ଦର୍ଶନ କରନ୍ତୁ, ଶୀଘ୍ର ଆସନ୍ତୁ, ଯେହେତୁ ଆପଣ
ନାଇଁ, କେହି ଭିଡ଼ା ଉଟରା କରୁନାହାନ୍ତି। ନା, ପାଇଲା ଯିଏ ଦଳି ହେଇଗଲା ହେଇଗଲା, ଏମିତି ହେଉଛି। ଆଉ କ'ଣ? ହଁ, ଏତିକି ହେଉଛି କଥା।
ସେ ଭିତରେ ଯୋଉ ଆପଣ ପୋଲିସ ଅଛନ୍ତି ଭିତରେ, ମନ୍ଦିର ଭିତରେ ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ପଣ୍ଡା, ପୂଜା ପଣ୍ଡା ସବୁ ସେବାୟତ ମାନେ ଅଛନ୍ତି, ସେମାନେ ଆପଣଙ୍କୁ ଭିଡ଼ି ଆଣୁଛନ୍ତି, ମା ଆପଣ ଦର୍ଶନ କରନ୍ତୁ, ଶୀଘ୍ର ଆସନ୍ତୁ, ଯେହେତୁ ଆପଣ
ନାଇଁ, କେହି ଭିଡ଼ା ଉଟରା କରୁନାହାନ୍ତି। ନା, କେହି ଭିଡ଼ା ଉଟରା କରୁନାହାନ୍ତି। ହେରା ମିଛ କହିବା କାହିଁକି?
ଯେ ସେଇ ସମୟରେ ଆପଣ ମାନେ ଭଲସେ ମହାପ୍ରଭୁ ଦର୍ଶନ କରୁଛନ୍ତି ଠେଲା ପେଲା ଭିତରେ?
ହଉଛି, ହେମିତି ଟିକେ ହଉଛି, ନହେଲେ ନାହିଁ। ଯୋଉ ଅଛନ୍ତି ବାପା ମାନେ ଜଗୁଆ, ସେମାନେ ସବୁ ଟେକିକିରି ଟିକେ ଦେଖେଇ ଦଉଛନ୍ତି।
ଯେ ସେ ସେବାୟତ ମାନଙ୍କ ଟାହି ଟାପର ଆପଣ କରୁଛନ୍ତି, କହୁଛନ୍ତି ନବୀନ ସରକାର ଦଉଛନ୍ତି, ଆପଣ ମାଗଣା ଖାଇ ଏଇଠି ରହିଛନ୍ତି।
ଏଇଟା କହୁଛନ୍ତି ଆଉ ମାଗଣା ଖାଇକି ଆସିକିରି ବସିଛନ୍ତି ବୋଲି। ଆଉ
ସେଇଠି ତ ଆପଣଙ୍କୁ ଟିକେ ଖରାପ ଲାଗୁଥିବ, ଯାହାହେଲେ ବି ଆପଣ ଆସିଛନ୍ତି।
କ'ଣ କରିବା ବାପା, ଯୋଉ ଯାହା ସବୁ ତ ସରକାର ଦଉଛି, ନବୀନ ସରକାର ସବୁ ପଟେ ସାହାଯ୍ୟ ହେଲା, କୋଉଟା ଅସୁବିଧା କଲା କି? ଆଉ ଆମେ କି ଏଇ କଥା ଆଉ କିଛି ଆଲୋଚନା କରିବା କ'ଣ ଦରକାର?
ଆପଣ ଯେହେତୁ ଏତେ ବୟସ ହେଲାଣି, ଆପଣ ଆସିଛନ୍ତି ପୁରୀ ଆସିଛନ୍ତି, ମହାପ୍ରଭୁ ଟିକେ ଦର୍ଶନ କରିବେ, ଶାନ୍ତିରେ ମାସ ଯାକ ରହିବେ, ତ ତା ଭିତରେ କିନ୍ତୁ
ଲାଇନ କରିଦିଅନ୍ତେ ବେଲେ କିଛି ଅସୁବିଧା ହୁଅନ୍ତାନି। ଯାତ୍ରୀ ଲୋକକୁ ଟିକେ ପଛ ରଖିଦିଅନ୍ତେ।
ନିଶ୍ଚିତ ଭାବେ ଯାହା ସିଏ ମଧ୍ୟ ଅଭିଯୋଗ ଆଣୁଛନ୍ତି, କାରଣ ତାଙ୍କୁ ମଧ୍ୟ କିପରି ସୁରୁଖୁରୁରେ ଦର୍ଶନ ମିଳୁ, କାରଣ ସିଏ ସେବାୟତ ମାନେ ତାଙ୍କୁ କିଛି ଅଣଦେଖା ନ କରନ୍ତୁ, ତାଙ୍କୁ କିପରି ପ୍ରାଧାନ୍ୟ ଦିଆଯାଉ। ସିଏ ମଧ୍ୟ ଏକ ଆଉ ଜଣେ ମାଉସୀ କଥା ହେବା। ଦେଖନ୍ତୁ, ମାଉସୀ ବୃଦ୍ଧା, 80 ବୟସ ପାଖାପାଖି ହେବ। ମାଉସୀ, ଆପଣଙ୍କ ନାଁ କ'ଣ, ଘର କୋଉଠି?
ଧୋବଣୀ ପଣ୍ଡା।
ହଁ, ଯେ ଆପଣଙ୍କ ବୟସ କେତେ ହବ?
80।
ଆଚ୍ଛା।
80 ହେଲା।
କେମିତି କ'ଣ ଏଇଠି ଆସିଲେ, ଏଇଠି ରହୁଛନ୍ତି, ସବୁ ସୁବିଧା ହଉଛି ତ? ହଁ, ସୁବିଧା ହଉଛି? ଏଇ ବୟସ କେମିତି ଯାଉଛ ଦର୍ଶନ ପାଇଁ ମନ୍ଦିରକୁ?
ବାପା, ବସି ହଉନି।
ବସି ପାରୁନାହାନ୍ତି?
ନଉଛନ୍ତି ତ ଆଉ, ଏଠୁ ଗାଡିରେ ନଉଛନ୍ତି ଆଉ।
ଗାଡ଼ିରେ ଯାଉଛି।
ଏଇଠି ଆପଣ ଠେଲା ପେଲା କରୁଥିବେ?
ହଁ।
କେମିତି ଯାଉଛନ୍ତି ବଙ୍କୁଲି ବାଡ଼ି ଧରି କେମିତି ଯାଉଛନ୍ତି?
ଏମିତି।
ଆଚ୍ଛା, ଏ ଠେଲା ପେଲା କଷ୍ଟ ହଉଛି ତମକୁ?
ହବନି ଆଉ, ନହେଲେ ଏ ଝିଅମାନେ ଯେବେ ଯାଉଥିବେ।
ହାତ ଧରି ଏ ହାତ ବାଡ଼େଇ।
ଧରି ଯାଉଛ। ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଏଠାର ସମସ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ହେଉ, ଜିଲ୍ଲା ପ୍ରଶାସନ ହେଉ, ଫାଷ୍ଟ ଏଡ୍ ବ୍ୟବସ୍ଥା ମଧ୍ୟ, ସେମାନଙ୍କୁ ଶୌଚାଳୟ ବ୍ୟବସ୍ଥା ଏବଂ ସେମାନଙ୍କୁ ମହାପ୍ରସାଦ ସେବନ ବ୍ୟବସ୍ଥା, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟିଏ ତାଙ୍କ ମଧ୍ୟରେ ଉଙ୍କି ମାରୁଛି, ଯେଉଁଠି ତାଙ୍କର ଅଭିଯୋଗ ଆସୁଛି, ଶ୍ରୀମନ୍ଦିରରେ ତାଙ୍କ ପାଇଁ କିପରି ସୁରୁଖୁରୁରେ ଦର୍ଶନ ବ୍ୟବସ୍ଥା କରାଯାଉ, ସେଇଠି ତାଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉ। ଏବଂ ବିଭିନ୍ନ ସମୟରେ ତାଙ୍କୁ ମଧ୍ୟ ଟାହି ଟାପୁରା କରାଯାଇଛି, ନବୀନ ବାବୁ ଆପଣଙ୍କୁ ମାଗଣା ଖାଇବାକୁ ଦେଉଛନ୍ତି ଏବଂ ମାଗଣା ରହିବାକୁ ଦେଉଛନ୍ତି, ଯାହା ସେମାନଙ୍କୁ ଟିକେ ଖରାପ ଲାଗୁଛି। ତାଙ୍କ ମଧ୍ୟରେ ମଧ୍ୟ ଟିକେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆଉ ଜଣେ ମାଉସୀ ପଚାରିବା। ମାଉସୀ, କ'ଣ କୋଉଠୁ ଆସିଥିଲେ, ଆପଣ ନାଁ କ'ଣ?
ନୟାଗଡ଼।
ନୟାଗଡ଼। କ'ଣ ଏଠି ବ୍ୟବସ୍ଥା କ'ଣ, ନବୀନ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି?
ନାଇଁ, ଭଲ ବ୍ୟବସ୍ଥା।
ଭଲ ବ୍ୟବସ୍ଥା। ଯେ ପୂର୍ବରୁ ଆପଣ କେବେ ଆସିଥିଲେ ପୁରୀ?
ପ୍ରଥମ ଆସିଛି।
ଯେ ପ୍ରଥମ ଆସିଲେ, କେଉଁ ଅନୁଭୂତି କ'ଣ ଯୋଉ ଆସିଲେ?
ଭଲ ଦେଖିଲି ସବୁ। ଆଉ ମନ୍ଦିରକୁ ଗଲାବେଳକୁ ଟିକେ ବେଶୀ ଭିଡ଼ ଯୋଉ ହଉଛି, ସେଥି ସକାଶେ ଟିକେ ଏତା ହେଇକି ଯାଉଛୁ ଆଉ। ହଁ, ଆଉ ନହେଲେ ସବୁ କିଛି ଅସୁବିଧା ନାହିଁ।
ଯେ ସେବାୟତ ମାନେ ଆପଣଙ୍କୁ କିଛି ଅସୁବିଧା କରୁଛନ୍ତି କି?
ନାଇଁ, ସେବେ ତ କ'ଣ ତାଙ୍କ ରାସ୍ତାରେ ସିଏ ସିଆଡ଼େ ଠେଲି ଦଉଛନ୍ତି। ଯଦି ଭିଡ଼ରେ ଆମେ ଟିକେ ଭିଡ଼ ହେଇକି ଗଲୁ, ସେମାନେ ଇଆଡ଼େ ଠେଲି ଦଉଛନ୍ତି ଆଉ।
ନାଇଁ, ଗୋଟିଏ କଥା ହଉଛି, ସେବାୟତ ମାନେ ଯାତ୍ରୀମାନଙ୍କଠୁ ପଇସା ନେଉଛନ୍ତି, ସେମାନଙ୍କୁ ଦେଖା କରିଦଉଛନ୍ତି, କିନ୍ତୁ ଆପଣ ତ ଦକ୍ଷିଣା ଦଉନଥିବେ, ତ ଆପଣଙ୍କୁ ଟିକେ ପଛକୁ ରଖି ଦଉଥିବେ। ତ ସେଇଭଳିଆ ବ୍ୟବସ୍ଥା କରାଯାଉଛି କି? କଣ କରାଯାଉଛି?
କହୁନ, ସେ ଟିକେ ଦକ୍ଷିଣା ଦଉନୁ ବୋଲି ସେମାନେ ଆମକୁ ପାଖେଇ ଦଉଛନ୍ତି। ଯୋଉମାନେ ଦକ୍ଷିଣା ଦଉଛନ୍ତି ତାଙ୍କୁ ଆଗରେ ଭର୍ତ୍ତି କରିଦଉଛନ୍ତି ଆଉ।
ଆଚ୍ଛା, ଆଉ ଜଣେ ମାଉସୀଙ୍କ ପ୍ରତିକ୍ରିୟା ନେବା। ମାଉସୀ, ଆପଣ ମଧ୍ୟ ସେ ସମାନ ଅଭିଯୋଗ ଆଣୁଛନ୍ତି, ଯୋଉ ସେବାୟତ ମାନେ ଯୋଉ ରହୁଛନ୍ତି, ତ ଆପଣ ମାନେ ସେମାନେ ମଧ୍ୟ ତାଙ୍କ କର୍ତ୍ତବ୍ୟ ଅଛି। ଯେହେତୁ ଆପଣ ଏତେ ଦୂର ଦୂର ଆସୁଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ, ତ ଆପଣଙ୍କୁ ସେମାନଙ୍କୁ ସାଇଡ୍ କରି ଆପଣଙ୍କୁ ଦର୍ଶନ କରିବା ବ୍ୟବସ୍ଥା ତାଙ୍କର ମଧ୍ୟ ରହିଛି, କର୍ତ୍ତବ୍ୟ ରହିଛି। ତ ସେଇ କର୍ତ୍ତବ୍ୟ ସେମାନେ ନିଭାଉଛନ୍ତି କି?
ନା ନା, ଆମେ ତ ଦର୍ଶନ କରିପାରୁନୁ ଆଉ।
ଦର୍ଶନ କରିପାରୁନାହାନ୍ତି।
ଦର୍ଶନ କରିପାରୁନୁ, ଆମେ ଯାଇପାରୁନୁ ଭିଡ଼ରେ। ଆମକୁ ଠେସି ଦେଲାକୁ ଆମେ ଇଏ ପଛକେ ପଛୁଆ ଯାଉଛୁ। ଏମିତି ଟିକେ ଟିପରେ ଟିକେ ଯାଇକି ଆମେ ଦେଖିଦେବୁ କୋଉଟା ଟିକେ ଚୂଳ ଦିଶୁଛି, ନହେଲେ ଆମେ ଦର୍ଶନ ପୁରା ଦର୍ଶନ ପାଇପାରୁନୁ। ଇଆଡ଼େ ତ ପେଲିକି ନେଇଯାଉଛନ୍ତି, ଆଉ ଦର୍ଶନ କରିବୁ କେତେବେଳେ? ଟିକେ ଘଣ୍ଟାଟେ ଠିଆ ହେଲେ ସିନା ଟିକେ ଦର୍ଶନ କରିବୁ। କିନ୍ତୁ ଟିକେ ଟିପରେ ଠିଆ ହେଲାକୁ ସେ ପେଲି ଦେଉଛନ୍ତି, ଆମେ ଇଆଡ଼େ ଯାଉଛୁ। ଆଉ ଦର୍ଶନ ନହେଲେ ଆମର ସବୁ ସୁବିଧା, ଆମ ଦର୍ଶନଟା ପାଉନୁ ଆମେ ନା।
ଯେ କ'ଣ ବ୍ୟବସ୍ଥା କଲେ ଆପଣ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କ'ଣ ବ୍ୟବସ୍ଥା କରାଯିବା ଦରକାର?
ବାବା, ତମେ ଜାଣିଥିବ ସେଇଟାକୁ, ଯାହା କରିପାରିବ ତମେ, ତମ ଉପରେ ନିର୍ଭର। ଏଇଟା ଯେମିତି ନିର୍ଭର, ହେଇଟା ଏମିତି ନିର୍ଭର ତମେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ତାଙ୍କଠୁ ପଚାରି ବୁଝୁଥିଲୁ, ଏଠାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି, ସମ୍ପୂର୍ଣ୍ଣ ଭଲ ଅଛି। ଯାହା କହୁଥିଲେ, ସେମାନଙ୍କ ପାଇଁ ଆବାସ, ରହିବା ସ୍ଥାନ, ଖଟ ସେଜ ପଡ଼ିଛି ଏବଂ ଶୌଚାଳୟ ବ୍ୟବସ୍ଥା ହେଉ କି ବୃନ୍ଦାବତୀ ମା ରାଇ ଦାମୋଦର ପୂଜା ମଧ୍ୟ କରୁଛନ୍ତି, ଫାଷ୍ଟ ଏଡ଼୍ ବ୍ୟବସ୍ଥା ରହିଛି ଏବଂ ପୋଲିସ ମଧ୍ୟ ଏଠାରେ ମୁତୟନ ରହିଛନ୍ତି। ତାଙ୍କୁ କିଛି କୌଣସି ଅସୁବିଧା ନ ହେବ ସେଥି ନିମନ୍ତେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ବେଶ ପ୍ରାଧାନ୍ୟ ଦେଇଛନ୍ତି। କିନ୍ତୁ ଶ୍ରୀମନ୍ଦିର ଯେଉଁ ଗହଳି ରହୁଛି, ଠେଲାପେଲା ଭିତରେ ଯେହେତୁ ବୟସ ସୀମା ଟପିଗଲେ ମଧ୍ୟ ସେମାନେ ଠେଲାପେଲାରେ ଗତି କରୁଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। ତ ଠେଲାପେଲା ଭିତରେ ସେମାନେ କେଉଁ ମାଉସୀ ଦର୍ଶନ କରୁଥିବା ବେଳେ ଆଉ କେଉଁ ମାଉସୀ ଦର୍ଶନ କରିପାରୁନାହାନ୍ତି, ସେଇଟା ଗୋଟେ ବଡ଼ ଅଭିଯୋଗ। ଏବଂ ବିଭିନ୍ନ ସମୟରେ ସେବାୟତମାନେ ସେମାନଙ୍କୁ ଅଣଦେଖା କରୁଛନ୍ତି, ସେବାୟତମାନେ ସେମାନଙ୍କୁ ଠେଲି ଦେଉଛନ୍ତି ଏବଂ ବିଭିନ୍ନ ସମୟରେ ସେମାନେ ସେବାୟତମାନଙ୍କୁ ଅଣଦେଖା କରୁଛନ୍ତି। ଏବଂ ଆଉ କିଛି ସେବାୟତ ଅଛନ୍ତି, ସେମାନଙ୍କୁ ଟାହି ଟାପୁରା କରୁଛନ୍ତି, ଆପଣ ମାଗଣା ଖାଉଛନ୍ତି, ବାହାରୁ ଆସୁଛନ୍ତି, ମାଗଣା ରହିଯାଉଛନ୍ତି, ମାଗଣା ଖାଉଛନ୍ତି, ଆଉ ଆପଣ ଯାଆନ୍ତୁ ବୋଲି ଏସବୁ ଟାହି ଟାପୁରା ମଧ୍ୟ କରୁଛନ୍ତି। ସେମାନେ ମଧ୍ୟ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି ଏଠାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସେମାନେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସେବାୟତଙ୍କ ସହିତ ବିଶେଷ ଆଲୋଚନା କରନ୍ତୁ, ଏମାନଙ୍କୁ କିପରି ମହାପ୍ରଭୁଙ୍କୁ ଦର୍ଶନ ସୁରୁଖୁରୁରେ କରିପାରିବେ ସେଥି ନିମନ୍ତେ ପ୍ରାଧାନ୍ୟ ଦିଆଯାଉ। ଏହି ବିଷୟରେ ଆଲୋଚନା କଲେ ସେମାନେ ଆଗାମୀ ଦିନରେ ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କରିବେ। ଯେହେତୁ ପବିତ୍ର କାର୍ତ୍ତିକ ମାସ ଚାଲିଛି, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ପ୍ରବଳ ସମାଗମ ହେଉଛି, ତାଙ୍କୁ କିପରି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେମାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତୁ, ସେ ସମୟ ନିର୍ଦ୍ଦିଷ୍ଟ ତାଙ୍କୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସେବା ସହ ଆଲୋଚନା କରି ତାଙ୍କୁ ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ ବ୍ୟବସ୍ଥା କରନ୍ତୁ ବୋଲି ଆମେ ଆଶା କରୁଛୁ। ଯେହେତୁ ଆଜି ହେଉଛି କାର୍ତ୍ତିକ ମାସ ପଞ୍ଚମ ଦିନ ରହୁଛି, ପଞ୍ଚମ ଦିନ ମଧ୍ୟରେ ମଧ୍ୟ ସେମାନେ ଅଭିଯୋଗ ଆଣି ଆସୁଛନ୍ତି, କାରଣ ଆଉ 25 ଦିନ ବାକି ରହିଛି। ମହାପ୍ରଭୁଙ୍କୁ ସେମାନେ ପ୍ରତିଦିନ ଦର୍ଶନ କରିବାକୁ ଯାଉଛନ୍ତି, କାରଣ ମାସ ସାରା, ଧର୍ମ ମାସ ସାରା ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ପ୍ରତି ମାସ ପ୍ରତିଦିନ।
ଏହା ଭିତରେ ସେମାନଙ୍କୁ କିପରି ଅଣଦେଖା ନ କରାଯାଉ, ଯେହେତୁ ସମସ୍ତ ବ୍ୟବସ୍ଥା ପ୍ରଶାସନ ଜିଲ୍ଲା ରାଜସ୍ୱ କରୁଥିବା ବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ମଧ୍ୟ ସେମାନଙ୍କୁ ସୁରୁଖୁରୁରେ ବ୍ୟବସ୍ଥା କରାଯାଉ ବୋଲି ସେମାନେ ଆଶା କରୁଛନ୍ତି। ଆମେ ମଧ୍ୟ ଆଶା କରୁଛୁ କିପରି ସେବାୟତମାନେ ସେମାନଙ୍କୁ ସୁରୁଖୁରୁରେ ଦର୍ଶନ କରାନ୍ତୁ। କାରଣ ସେ କିଛି ଆଉ କିଛି ମାଉସୀ ଅଭିଯୋଗ ଆଣୁଥିଲେ, କାରଣ କିଛି ପର୍ଯ୍ୟଟକମାନେ କିଛି ପାଉଣା ଦେଉଥିବାରୁ ସେମାନଙ୍କୁ ଶୀଘ୍ର ଦର୍ଶନ କରାଉଛନ୍ତି। ଏମାନେ ଯେହେତୁ ବୃଦ୍ଧାମାନେ ବାହାର ଦୂର ଦୂର ଆସୁଛନ୍ତି, ଏମାନଙ୍କୁ ଠେଲା ଟାପରା ଟାହି ଟାପରା କରିବା ସହିତ ଠେଲା ମଧ୍ୟ କରୁଛନ୍ତି ସେବାୟତ, ସେମାନେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଏଇସବୁ ଆଗକୁ କିପରି ନ ହେଉ ଏବଂ ସୁରୁଖୁରୁରେ ସେମାନେ ମଧ୍ୟ ଦର୍ଶନ କରନ୍ତୁ ବୋଲି ଆମେ ଆଶା କରୁଛୁ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଶ୍ଵଙ୍କ ସହ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।